ଯାଇ ସଖୀମାନଙ୍କର ଦେଖା ବି ହେଉନାହିଁ। କାହିଁକି ତାଙ୍କର ବିଳମ୍ବ ହେଉଛି? ନା କିଛି ସମସ୍ୟା ହେଇଥାଇପାରେ। ନା, ମୁଁ ଟିକିଏ ଡାକିଦିଏ, କାହିଁକି ନା ଆମର ବିଳମ୍ବ ହେଉଛି। ମୋର ତେଣେ ପ୍ରଭୁ ନାରାୟଣଙ୍କର ଆରାଧନା ପାଇଁ ଅତି ବିଳମ୍ବ ହେଇଯାଉଛି। ଶୀଘ୍ର ମୁଁ ସଖୀମାନଙ୍କୁ ଡାକେ, ସ୍ନାନ ସାରି ଆମେ ପ୍ରଭୁ ନାରାୟଣଙ୍କୁ ଆରାଧନା କରିବୁ। ସଖୀ, ଏ ସଖୀ, ଆଲୋ ଏ ସଖୀ।
ସଖୀ, କାହିଁ କାହାର ବିଳମ୍ବ ଆଜି ହେଉଛି? ଆଜି ତୁମର ହିଁ ବିଳମ୍ବ ହେଉଛି।
ଏ ସଖୀ, ତୁମ ଦୁହିଁଙ୍କର ଆଜି କାହିଁକି ବିଳମ୍ବ ହୋଇଛି କହିଲୁ?
ଆରେ ସଖୀ, ମୁଁ ତମ ତମ ପାଇଁ ଏକ ଦୁଃସ୍ୱପ୍ନ ଦେଖିଅଛି।
କ'ଣ ସଖୀ, ତୁମେ କି ସ୍ୱପ୍ନ ଦେଖିଛ?
ସଖୀ, ସେଇ ଦୁଃସ୍ୱପ୍ନ କାହାକୁ କୁହାଯାଏ? ସଖୀ, ସେସବୁ କଥା ଛାଡ଼, ଚାଲ ନା ସ୍ୱୟଂ ଭଗବାନଙ୍କୁ ଆମେ ପୂଜା ଆରାଧନା କରିବା।
ହଁ ସଖୀ, ତେଣେ ଆମର ବିଳମ୍ବ ହେଉଛି। ଚାଲ ଶୀଘ୍ର ଆମେ ସ୍ନାନ ସାରି ପ୍ରଭୁ ନାରାୟଣଙ୍କୁ ଆରାଧନା କରିବା।
ତେବେ ଚାଲ ସଖୀ। କିନ୍ତୁ ସଖୀ, ତୁମେ ଭଗବାନଙ୍କ ପାଇଁ ଏବେ ଗୋଟେ ଗୀତ ଗାଇବ, ଆମେ ସେଠି ନାଚିବୁ।
ତେବେ ଚାଲ ସଖୀ, ଭଗବାନ ନାରାୟଣଙ୍କର ସେଇ ଗୋଟିଏ ମୁଁ ଭଜନ ଗାଇବି, ଆଉ ତୁମେମାନେ ନାଚ କରିବ।
ସଞ୍ଜ ସକାଳେ ତୁମରି ନାମେ ମୁଁ ଗାଇବି ପ୍ରଭୁ, ମୁଁ ଭଜିବି। ସଞ୍ଜ ସକାଳେ ତୁମରି ନାମେ ମୁଁ ଗାଇବି ପ୍ରଭୁ, ମୁଁ ଭଜିବି। ମୁଁ ଗାଇବି ପ୍ରଭୁ, ମୁଁ ଭଜିବି। ତୁମରି ଦ୍ୱାରେ ମୁଁ ଯେ ଆସିବି, ତୁମରି ନାମ ଗାଇବି। ସଞ୍ଜ ସକାଳେ ତୁମରି ନାମେ ମୁଁ ଗାଇବି ପ୍ରଭୁ, ମୁଁ ଭଜିବି। ମୁଁ ଗାଇବି ପ୍ରଭୁ, ମୁଁ ଭଜିବି। ପ୍ରଭୁ, ଏ ଅଭାଗିନୀର କାଶ ଥରେ ଶୁଣିଯାଅ। ଆଘେ ପ୍ରଭୁ ଦୁଃଖ ହାରି, ଶୁଣ ଥରେ ମୋ ଗୁହାରି, କର ପ୍ରଭୁ ସଙ୍କଟର ପାରେ। ଆଘେ ପ୍ରଭୁ ଦୁଃଖ ହାରି, ଶୁଣ ଥରେ ମୋ ଗୁହାରି, କର ପ୍ରଭୁ ସଙ୍କଟର ପାରେ।
ତୁମେ ପ୍ରଭୁ ଅନନ୍ତ ଶୟନ। ତୁମେ ପ୍ରଭୁ ଦୀନ ବନ୍ଧୁ, ତୁମେ ପ୍ରଭୁ କୃପା ସିନ୍ଧୁ, ତୁମେ ପ୍ରଭୁ ଅଖିଳ ବ୍ରହ୍ମାଣ୍ଡ। କରୁଣା କର ଆଗେ ତୁମେ ହରି, କରୁଣା କର ମୋଠାରେ। ସଞ୍ଜ ସକାଳେ ତୁମରି ନାମେ ମୁଁ ଗାଇବି ପ୍ରଭୁ, ମୁଁ ଭଜିବି ଓ ତୁମ।
କିଏ ତୁମେ ସୁନ୍ଦରୀ କମଳାଙ୍ଗିନୀ? ଷୋଳଶୀ ବୟସୀ ପୂର୍ଣ୍ଣ ଯୌବରଣେ ଅଙ୍ଗେ ଭର ଆବରଣେ କାହା ପାଇଁ କରୁଛ ଏ କଠୋର ତପସ୍ୟା? କେଉଁ ବଂଶେ ଜନ୍ମ ତୁମ୍ଭ କହର ନନ୍ଦିନୀ? କହି ମନ ପିଟା ସନ୍ଦେହ।
ହେ ବୀର, ବୃହସ୍ପତି କୁମାର ନାମ ତାଙ୍କ କୁଶଧ୍ୱଜ, ତାଙ୍କରି ଔରସରେ ଜନ୍ମ ମୁହିଁ। ନାମ ମୋର ଅଟେ ବେଦମତୀ, ପିତୃହନ୍ତା ନାରୀ ମୁହିଁ, କେହି ନାହାନ୍ତି ମୋ ଭରସା। ତେଣୁ ହେ ବୀର, ଜଗତକର୍ତ୍ତା ନାରାୟଣଙ୍କୁ ପତି ରୂପରେ ପାଇବା ପାଇଁ କରୁଛି ମୁଁ କଠୋର ତପସ୍ୟା। କିନ୍ତୁ କିଏ ତୁମେ, କି ନାମ ତୁମ୍ଭର, ଏଠାକୁ କାହିଁକି ଆସିଛ, ଆସିବାର ଅଭିପ୍ରାୟ?
ଆସିବାର ଅଭିପ୍ରାୟ ମୋହିକ ରାବଣେଶ୍ୱର ବିଧାତାର ଚତୁର୍ଥ ସନ୍ତାନ ମୋହି ଦୃଶ୍ୟ କରି ସେ ମୁରଳ ବହନ ଲୋଭି ଅଛି ଦିଗ୍ବିଜୟର ଶିଖା ନଳନୀ ନୀର ସିନ୍ଧୁ ତୀରେ ଅବସ୍ଥାନ କରେ ମୋହି କନକ ଲଙ୍କାପୁରେ। ଆଉ ବ୍ରହ୍ମବରେ ହୋଇ ବିଶ୍ୱ ବିଜୟୀ ଏଇ ତ୍ରୈଲୋକ୍ୟ ମଧ୍ୟରେ କରୁଛି ଭ୍ରମଣ। ଦେଖି ଏକ ସୁନ୍ଦରୀ ସନ୍ନ୍ୟାସିନୀ ହିମାଦ୍ରି ଚୂଡ଼ାରେ ପହଞ୍ଚିଛି ରାଜା ଦଶାନନ। ହେଲେ ବୃଥା ଆଶକ ସୁନ୍ଦରୀ ତମ ମନର କଳ୍ପନା। କେବେ କେଉଁ ନାରାୟଣକୁ ଦେଖିଛ? ସହଜରେ ବିଧି ତୁମକୁ ଦେଇଅଛି ନାରୀ ଜନ୍ମ। ଯୋଗ ବିଳାସରେ ଦିନ ନ କରି ହରଣ କିମ୍ପ ପଗଳିଙ୍କ ପରି କରୁଛ ଏ ଅଳି। ଆସ ଆସରେ ଶଶି ହାସିନୀ, ପ୍ରତିବ୍ରତ ଦେଇ ବରମାଲ୍ୟ ଭୋଗ କର ଔଶ୍ୱର୍ଯ୍ୟ ସମ୍ପଦ।
ଚୁପ୍ କର ଶୈତାନ, ବୃଥା ବାକ୍ୟାଳାପ ନ କହ ମୋ ଆଗେ। ଯେଉଁ ସତୀ ବେଦମତୀର ପ୍ରତିଭା ବିରାଜିଛି ସାରା ଜଗତେ, ଯାହା ପାଇଁ ମୁଁ ଦିନ ରାତି କରୁଛି କଠୋର ତପସ୍ୟା, ତୁ ପାପିଷ୍ଠ ତାହାକୁ ନେଇ କରିବୁ ଅଙ୍ଗମଣ୍ଡନୀ? ନା, ଚାଲିଯାଅ ସମ୍ମୁଖ ମୋହରୁ, ନଚେତ୍ ଏଇ ବେଦମତୀଠାରୁ ଉପଯୁକ୍ତ ପାଇବୁ ତ ଶାସ୍ତି।
ଶାସ୍ତି?
ହଁ ହଁ, ଶାସ୍ତି।
ଶାସ୍ତି ସାମାନ୍ୟ ନାରୀ ହସ୍ତେ ପୁଣି ମୋହ ପ୍ରତାପୀ ଦଶାନନ ପାଇବ ଉପଯୁକ୍ତ ଶାସ୍ତି। ଏ ସୁନ୍ଦରୀ, କାହାଠାରୁ ଶିଖିଛୁ ଏ ତାଚ୍ଛଲ୍ୟ ବାକ୍ୟ? କିଏ ଭାବି କହୁ ମତେ ବାକ୍ୟ ଆଡମ୍ବର? ଯଦି ବାକ୍ୟରେ ନ ହୁଏ ସ୍ୱୀକୃତ, ତାହେଲେ ବଳାତ୍କାର ହସ୍ତ ଧରି ଘେନିଯିବି ତତେ। ଦେଖିବି ଦେଖିବି ଏଇ ଦୁର୍ବନ୍ଧ ଦଶାନନ ହସ୍ତରୁ କିଏ ବା ମୁକ୍ତି କରିପାରେ।
ଚୁପ୍ କର ନୃଶଂସ, କାହା ପରି ଭାବି କହୁଛୁ ଏ କୁବାକ୍ୟ? ମୁଁ ହେଉଛି ଗୋଟିଏ ସତୀ ନାରୀ। ଚାଲିଯାଅ, ଚାଲିଯାଅ ସମ୍ମୁଖ ମୋହରୁ, ନଚେତ୍ ଦେବି ମୁଁ ତୋତେ ଅଭିଶାପ।
ଅଭିଶାପ?
ହଁ ହଁ, ଅଭିଶାପ।
ଦିଅ ଅଭିଶାପ। କେଉଁ ଛାର ମତେ ଦେଖ ଦେଖ, ଏହିବାରେ ହସ୍ତ ଧରି ଘେନିଯିବି ତତେ। ଦେଖିବି ଦେଖିବି ଏଇ ଦଶାନନ ହସ୍ତରୁ କିଏ ବା ମୁକ୍ତି କରିପାରେ।
ନା।
ସତ୍ୟ ସ୍ନାନ ରତ୍ନ ଯୁବତୀ ଦେହର ମୋହ ମୋହ ବସ୍ନ ମୋ ଦେହ ମନରେ ରୋମାଞ୍ଚକ ଭରି ଦେଉଛି।
ତୋର ଏଇ ଅଧା ଲଙ୍ଗୁଳା ଦେହରେ ପଡୁଥିବା କେଶଗୁଚ୍ଛ ସାତ ସମୁଦ୍ର ତେର ନଈର ଲହଡ଼ି ମାରୁଛି। ଆସ ଆସରେ ସନ୍ନ୍ୟାସିନୀ, ଆଉ କିମ୍ପା କରୁଛ ବିଳମ୍ବ? ଅଷ୍ଟ ରତ୍ନ ଦେଇ ସୁନିର୍ମିତ ମଣିମୟ ରାଜପ୍ରସାଦରେ ଆଉ ଅଧୀଶ୍ୱର ହୋଇ ସ୍ୱର୍ଗ ସୁଖ ଉପଭୋଗ କର। ଆସ ଆସ ଆମର ସଙ୍ଗେ।
ହେ ପ୍ରଭୁ ନାରାୟଣ, ଦେଖିପାରୁଛ ଠାକୁରେ, ତୁମରି ସମ୍ମୁଖରେ ଏଇ ପାପାତ୍ମା କିପରି କହୁଅଛି ମତେ ନାନାଦି ବାକ୍ୟ। ହେ ପ୍ରଭୁ ନାରାୟଣ, ରକ୍ଷା କର ପ୍ରଭୁ, ରକ୍ଷା କର ସତୀକୁ ତୁମର। ଏହି ଦୁଷ୍ଟ ଦାନବ କବଳରୁ ତୁମେ ମତେ ରକ୍ଷା କର। ହେ ନାରାୟଣ, ଛାଡ଼ିଦେ ରାକ୍ଷସ, ଦୟାକରି ତୁମେ ମତେ ଛାଡ଼ିଦିଅ। କର୍ତ୍ତବ୍ୟରେ ମୋର ବାଧା ନ ଦେଇ ଚାଲିଯାଅ ତୁମେ ତୁମ ଗନ୍ତବ୍ୟ ପଥରେ।
ଦେବ ନାରାୟଣ, ନାରାୟଣ ରକ୍ଷା କରିବ ଏଇ ଦର୍ପାନ୍ଧ ଦଶାନନ। ସେ ଆଶା ମନରୁ ବିସର୍ଜନ କରିଦେ ସନ୍ନ୍ୟାସିନୀ। ଆସ ଆସ ଆମର ସଙ୍ଗେ। ଆଉ ଯଦି ବକ୍ଷରେ ନ ହୁଏ ସ୍ୱୀକୃତ, ତାହେଲେ ବଳାତ୍କାର ହସ୍ତ ଧରି ଏହି ଘରେ ଘେନି ଯିବି ତତେ। ଚାଲିଯିବି, ଚାଲି ତ ନିଶ୍ଚୟ ଯିବି, ହେଲେ ଯିବା ପୂର୍ବରୁ ତୋର ଏଇ ଶୋକବଳ ଶରୀରରେ ଥରେ ମାତ୍ର ଅଙ୍କି ଦେବି ଚୁମ୍ବନର ଦାଗ। ଆସ ଆସ ମୋର ସଙ୍ଗେ, ଆଉ କିମ୍ପା କରୁଛ ବିଳମ୍ବ? ଆସ।
ଆସ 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 ସୁନ୍ଦରୀ ଆସ। ଦଶ ଗୋଟି ଆସ।
ବୀର ଦଶନଙ୍କ ଦଶ ମୁଣ୍ଡ, ଦଶନଙ୍କ ଦଶ ମୁଣ୍ଡ। ଦଶନଙ୍କ ଦଶ ମୁଣ୍ଡ। ରାବଣ।
ହାତୀ, ହାତୀ।
ଛି ଛି ରାକ୍ଷସ, ଏ କଣ କଲୁ? ସତୀ ବେଦବତୀକୁ ତୁ କଳଙ୍କିତ କରିଦେଲୁ, ମୋ ନିଷ୍କଳଙ୍କ ହୃଦୟରେ କଳଙ୍କର ଦାଗ ଲଗାଇଦେଲୁ। ନା ନା ନା, ତୁ ମୋ ଦେହକୁ ସ୍ପର୍ଶ କରି ତୁ କିଛି ଠିକ କଲୁନି ରାକ୍ଷସ। ହଁ, ମୋ ଦେହକୁ ସ୍ପର୍ଶ କରି ତୁ କିଛି ଠିକ କଲୁନି, କାହିଁକି ନା ମୁଁ ଗୋଟିଏ ସତୀ ନାରୀ। ହଁ, ଅଭିଶାପ ବି ଦେଇପାରେ, କିନ୍ତୁ ନା, ଶାସ୍ତ୍ର କଳେ ନୀତି ଅଛି ଯେ ନାରୀ ହସ୍ତରେ କୌଣସି ପୁରୁଷର ମୃତ୍ୟୁ ନାହିଁ। ହେ ପ୍ରଭୁ ନାରାୟଣ, ହେ ଜଗତ କର୍ତ୍ତା ନାରାୟଣ, କିପରି ଦେଖିପାରିଲ ଠାକୁରେ ତୁମରି ସମ୍ମୁଖରେ ଏଇ ସତୀ ପ୍ରତି ହେଲା ନାନା ନିର୍ଯାତନା? କିପରି ଏହା ଦେଖି ରହିପାରିଲ ଠାକୁରେ? ନା, ହେ କୃପାମୟ ଦୀନ ବାନ୍ଧବ, ବର୍ତ୍ତମାନ ମୋ ଶରୀର ପାପ ମୁକ୍ତ। ହଁ, ହେ ନାରାୟଣ, ବର୍ତ୍ତମାନ ମୋ ଶରୀର ପବିତ୍ର। ଯାଉଅଛି ଏଇ ପାପ ଶରୀରକୁ ଅଗ୍ନିରେ ଝାସ ଦେଇ ତୁମରି ପାଇଁ ପୁନର୍ଜନ୍ମ ନେବି ମୁହିଁ। ହଁ, ଯାଉଅଛି ପ୍ରଭୁ ଅଗ୍ନିରେ ଝାସ ଦେବା ପାଇଁ।
କିନ୍ତୁ ମନେ ରଖ ରାକ୍ଷସ, ମୁଁ ଚାଲିଯିବା ପୂର୍ବରୁ ତତେ ଗୋଟିଏ ବାକ୍ୟ କହି ଯାଉଅଛି। ହେ ପ୍ରଭୁ ନାରାୟଣ, ହେ ଜଗତ କର୍ତ୍ତା ନାରାୟଣ, ସତ୍ୟରେ ଯଦି ମୁଁ ଗୋଟିଏ ସତୀ ନାରୀ ହୋଇଥାଏ, କାୟ ମନ ବାକ୍ୟରେ ଯଦି ମୁଁ ଗୋଟିଏ ସତୀ ନାରୀ ହୋଇଥାଏ, ତାହେଲେ ମୋ ବାକ୍ୟ କେବେ ନ ହେବ ଅନ୍ୟଥା। ହଁ ପ୍ରଭୁ, ମୋର ଏ ବାକ୍ୟ କେବେ ନ ହେବ ଅନ୍ୟଥା। ଯାଉଅଛି ରାକ୍ଷସ, ହଁ, ଯିବା ପୂର୍ବରୁ ମୋର ଏଇ ବାକ୍ୟକୁ ତୁ ମନେ ରଖ। ମୁଁ ଯେ ସତୀ ନାରୀ ଅଭିଶାପ ଦେଇପାରିବି ନାହିଁ, କିନ୍ତୁ ତତେ ଗୋଟିଏ ବାକ୍ୟ କହି ଯାଉଅଛି। ଦିନ ଆସିବ ଗୋଟିଏ ନାରୀ ଲାଗି ତୋର ହୋଇବ ମରଣ। ହଁ ହଁ, ଦିନ ଆସିବ ସେହି ନାରୀ ଲାଗି ତୋର ସବଂଶ ଧ୍ୱଂସ ହେବେ। ହଁ ହଁ, ସେହି ନାରୀ ଲାଗି ତୋର ଏଇ ସୁନାର ରାଜ୍ୟଟି ମାଟିରେ ମିଶିଯିବ। ହଁ, ମନେ ରଖ ରାକ୍ଷସ, ଆଉ ସେଇ ନାରୀ ଆଉ କେହି ନୁହଁ, ମୁଁ ହିଁ ତୋର ମୃତ୍ୟୁର କାରଣ ବନି ଜନ୍ମ ନେବି। ହଁ ହଁ, ମୁଁ ହିଁ ତୋର ମୃତ୍ୟୁର କାରଣ ବନି ଜନ୍ମ ନେବି ନିଶ୍ଚୟ। ଏଇ ଦେଖ ରାକ୍ଷସ, କିପରି ପ୍ରଭୁ ନାରାୟଣ ଜନ୍ମ ନେଲେ। ତୋହରି ମୃତ୍ୟୁ ସୁନିଶ୍ଚିତ। ହଁ ହଁ, ତୋହରି ମୃତ୍ୟୁ ସୁନିଶ୍ଚିତ। ହେ ପ୍ରଭୁ ନାରାୟଣ, ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ, ଓମ୍ ନମୋ।
କଣ କହିଗଲ ଏ ସନ୍ନ୍ୟାସିନୀ? ଏଇ ସନ୍ନ୍ୟାସିନୀର କେଶକୁ ଛୁଇଁ କରିଛି ମୁଁ କଣ ଅପବିତ୍ର? ଏଇ ସନ୍ନ୍ୟାସିନୀ ଯୋଗୁଁ ଏଇ ଦଶାନନର ସବଂଶ ହୋଇବ ନିପାତ। ଏଇ ସନ୍ନ୍ୟାସିନୀ ଯୋଗୁଁ ଦଶାନନର ଅକାଳ ଅପମୃତ୍ୟୁ। ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ। ଦେଖରେ ସନ୍ନ୍ୟାସିନୀ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଏହି ତିନି ଉପରେ ଲୁଚି ଆଶ୍ରୟ ଶୁଦ୍ଧ। ଦିନେ ନା ଦିନେ ଏଇ ଦଶାନନ ହସ୍ତରୁ ପାଇବ ଉପଯୁକ୍ତ ଶାସ୍ତି। ଏଇ ମୋର ସତ୍ୟ, ଏଇ ମୋର ଅଟଳ ପ୍ରତିଜ୍ଞା, ଏ ମୋର ସତ୍ୟ, ସତ୍ୟ ତ୍ରିବାର ସବାର।